ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର୍ ସାରା ପ୍ୟାର। ଏଇଟା ବିହାଘର ସରିଲା ପରେ ଆମେ ମା ଘର ଯାଉଛୁଁ। ଆଉ କେତେ ଅନ୍ଧାର ହେଇଯାଇଥିଲା ନେ ଦେଖୁନ୍, ଚେହେରା ବି ନି ଦିଶବାର୍। ଆଉ ମାନେ ଆମେ ତ ସନ୍ଧ୍ୟାବେଲେ ବାହାରିଲୁ ମୋ ଶାଶୁ ଘରନୁ, ତ ଅନ୍ଧାର ହେଇଯାଇଥିଲା ନା। ତ ସିଧା ଗାଁକେ ପହଞ୍ଚିଲା ପରେ ଦେଖଉଛେଁ। ଅନ୍ଧାରେ ଆଉ କାଣା ସୁଟ୍ କରବି, ତ ଆଉ ସୁଟ୍ ନି କରି।
कहाँ गया, कहाँ गई?
ତ ଗାଡ଼ି ଘର ପାଖେ ପହଞ୍ଚିଲା ପରେ ଏଇଟା ଦେଖୁନ୍, ନିନିକେ ସେ ସିଧା ଦୌଡ଼ିକିରା ଆସିছে ତାର୍ ଭାଇ ନେକି ଆଉ ତାର୍ ଭାଇ ସାଙ୍ଗେ ଲାଗୁଛେ।
कहाँ गई? कहाँ गई? ये कौन है? ये कौन है? गाड़ी में आके कौन चढ़ा?
ତାପରେ ଦୁହି ଭାଇ ବହେନ କେନ୍ତା ଖେଲୁଥିଲେ ଦେଖୁନ୍। ତ ବାବୁ ବି ତା ଦିଦିକେ ଦେଖିକି ବହୁତ ଖୁସ୍ ହେଲା, ସେ ଖେଲଲା ତା ସାଙ୍ଗେ। ଦୁଇ ଭାଇ ବହେନ କିନି ବହୁତ ଖୁସ୍ ହେଇକିରା ଖେଲଲେ। ଆଉ ସିଏ ବି ଆମକେ ଖୋଜୁଥିଲା, ଏତ୍କି ଦିନରୁ ତାକେ ଛାଡ଼ି ଦେଇଛୁ ନା, ଛୋଟ ଛୁଆ ସିଏ ବି। ତ ଦେଖିକି ବହୁତ ଖୁସ୍ ହେଲା, ଖେଲଲା ବାବୁ ସାଙ୍ଗେ। ଆଉ ବାବୁ ବି ଏଖେନ୍ ଇନେକେ ପଲେଇ ଆସିଲା ପରେ କିନି ତାକେ ହିଁ ଖୋଜୁଛେ, ଦାଦା ଦାଦା କହୁଛେ। ଯେତେବେଲେ ବି ମାନେ ତାର୍ ଭିଡ଼ିଓ ସବୁ ପ୍ଲେ କରୁଛେ ମୁଇଁ, ଦାଦା ଦାଦା କହୁଛେ। ଆଉ ଇଟା ଆର ଦିନ ସକାଲେ ମୋର୍ ଭଉଣୀ କିନି ଲେମ୍ବୁ ଲଗେଇ ଦଉଥିଲା। ତ ମୋର୍ ମୁଡ଼େ କିନି ବହୁତ ଡ୍ୟାଣ୍ଡ୍ରଫ୍ ହେଇଯାଇଛେ। ତ ମୁଇଁ କହିଲି ମୋର୍ ଭଉଣୀକେ ଟିକେ ଲେମ୍ବୁ ଲଗେଇଦେ କହିକିରା। ତ ସେ ମୋର୍ ମୁଡ଼େ ଲେମ୍ବୁ ଲଗେଇ ଦେଉଥିଲା। ଆଉ ସେ ମୋତେ ମନା କରୁଥିଲା, ତୁ ଭିଡ଼ିଓ ନି କର କହିକି। ତ ମୁଇଁ ଫିର୍ ବି ଜବରଦସ୍ତି ଭିଡ଼ିଓ କରିଛେ। ଆଉ ତାପରେ ବେଶୀ କିଛି କରିନି ବି ପାରି। ଆଉ ଏଇଟା ଦେଖୁନ୍, ଶ୍ଲୋକୁ ଗୋଟେ ଡବା ଉପରେ ବସିଛି ଆଉ ଗୋଟେ ଡବାରୁ ସବୁ ସାମାନ ବାହାର କରିକି ଫିକୁଛି। ତ ଏନ୍ତେ ହିଁ ଖେଲ୍ ଚାଲିଥିସି ଛୁଆମାନଙ୍କର। ତ ମୁଇଁ କେନି ବେଶୀ କରି ଘରେ ଥିଲା ବେଳକେ ଛୁଆମାନଙ୍କର ଟିକେ ଟିକେ କ୍ୟାପଚର୍ କଲି, କାଞ୍ଜି ଆଉ ଟାଇମ୍ ନି ହୁଏ ନା ଦୁଇ ଭାଇ ବହେନକେ ଏତେ ପାଖେ ପାଇବାର୍ ଲାଗି। ତ ନିନି ତାର୍ ମନକେ ମନ ଡାନ୍ସ କରୁଥିଲା, ମମି ମୋର୍ ଭିଡ଼ିଓ କର କହୁଥିଲା। ତା ସେ ଗୁନଗୁନଉଥିଲା ଆଉ ଡାନ୍ସ କରୁଥିଲା। ତ ଚଲ୍ ତୁଇ କର୍ ଆଉ ମୁଇଁ ଭିଡ଼ିଓ କରୁଛେଁ କହିଲି। ଆଉ ଏନେ ସମସ୍ତେ ଆମେ ବସିଥିଲୁ ଆଉ ଇଏ ତାର ଆପନେ ଆପ୍ ନାଚୁଥିଲା। ତ ଟିକେ ଦେଖି ପକଉନ୍ ତାର୍ ଡାନ୍ସ ବି ବିନା ମ୍ୟୁଜିକ୍ର। ତ ସବୁଦିନର ଟିକେ ଟିକେ କ୍ଲିପ୍ ଅଛି, ଆଉ ବେଶୀ କିଛି ନି କରି। ଆଉ ଏଇଟା ଆମର୍ ବାରି। ତ ବାରିରେ ଯାହା ଯାହା ଜଗା ହେଇଥିଲା ଟିକେ ଆପଣମାନକେ ଦେଖାବି କହିକିରା ସୁଟ୍ କରି ପକେଇଛେ। ତ ପାଲଙ୍ଗ ଶାଗ୍, ପିଆଜ ଶାଗ୍ ଜଗା ହେଇଛେ। ତାପରେ ଭାଜି ଦିଆ ହେଇଥିଲା, ଭାଜି ସରିଯାଇଛେ। ମୋର୍ ଆସ୍ଲା ବେଲକେ ଭାଜି ଦିଆ ହେଇଥିଲା। ଦଶହରା ପରେ ଯେନ୍ ଆସିଲି ହେତ୍କି ବେଲେ ଭାଜି ଶାଗ୍ ଦିଆ ହେଇଥିଲା। ତ ସେଟା ତ ସାରି ଦେଇଥିଲେ। ଆଉ ପାଲଙ୍ଗ ଶାଗ୍ ଦୁଇ ଜାଗା କେତେ ଦିଆ ହେଇଥିଲା, ଦୁଇଟା ଡୁହୁରିରେ। ଗୋଟେଟା ଜଷ୍ଟ ଟିକେ ଟିକେ ହେଇଥିଲା ଆଉ ଗୋଟେଟା ଟିକେ ବଡ଼ ହେଇଥିଲା ନ। ଆଉ ଧନିଆ ଦିଆ ହେଇଥିଲା, ଆଉ ବି କାଁ କାଁ ଶାଗ୍ ଦିଆ ହେଇଥିଲା। ତ ଦୁଧି ପତରରୁ ଜନା ବି ନି ପଡ଼ୁଥି। ଆଉ ମୁଇଁ ପଚରେଇବିନି କି କାଁ କାଣା ଦିଆ ହେଇଛି କହିକିରା। ଆଉ ଜଷ୍ଟ ଟିକେ ଟିକେ ସୁଟ୍ କରିଥିଲି। ତ ଏତ୍କି ବାରିରେ ବାପା ପୁରା ଢୁରି ଢୁରି କରିକିରା ବହୁତ କିଛି ଦେଇଥିସନ୍। ଆଉ ଏଇଟା ଦେଖୁନ୍, ଅମୃତଭଣ୍ଡା କେନ୍ତା ଲଦି ହେଇଛେ ଯେ ମୋର୍ ଗଲା ବେଲୁ ଏନ୍ତା ଲଦି ହେଇଛେ, କେନ୍ ପାଚିଲାନ। ତ ଟିକେ ଅମୃତଭଣ୍ଡା ଗୁଡ଼ାକେ ବି ଦେଖେଇ ଦେସି କହୁଥିଲି, କେତେ ବଡ଼ ବଡ଼ ହେଇଛେ ଦେଖୁନ୍। ଏଥିର ମୁଇଁ ଗୋଟେ ତୁଲଲି ଆଉ ନେଇକି ଆସିଛେ କଞ୍ଚାଟା। ଆଉ ବ୍ରାହ୍ମୀ ଶାଗ ଦେଖୁନ୍ କେତେଟା ହେଇଛେ। ଆପଣମାନକେ ଯେନ୍ ବ୍ରାହ୍ମୀ ଶାଗର ରେସିପି ଦେଇଥିଲି, ହେତ୍କି ବେଲେ ପୁରା ସଫା କଲା ଲେଖେ ମୁଇଁ ତୁଲିଥିଲି, ଫିର୍ ବି ଫେର୍ ହେଇଯାଇଛି। ଆଉ ଏଇଟା ଆଉ ଗୋଟେ ଗଛ, ଏଇଟା କିନି ଆମେ କହେସୁଁ ଆପଲ୍ ବାଲା ଅମୃତଭଣ୍ଡା, କାଏଁଯେ କି ସେଟା କିନି କେବେ ବି ମାନେ ପୁରା ଯେନ୍ ଲଦବଦ ନି ହୁଏ। ଆଉ ଏଇଟା ଗୋଟେ ପୁରୁଣା ରେସିପିଟେ, ଦଶହରା ଆଗରୁ ଯେନ୍ ଘରେ ଥିଲି ହେତ୍କି ବେଲ। ତ ଏଇଟା ହଉଛି ଅଗସ୍ତି ଫୁଲ୍, ତାର୍ ରେସିପି ବନାମା ଆଜି। ତ ସେତ୍କି ବେଲର୍ ଭିଡ଼ିଓ ମୁଇଁ ଭୁଲି ବି ଯାଇଥିଲି ଆଉ ଆପଣମାନକେ ଦେଖାବାର୍ ଲାଗି। ଆଉ ମୁଇଁ ଇନେ ଇ ଫୁଲ୍ଟା ସଫା କରୁଥିଲି ବେଲେ ଏଇଟା ଆମର୍ ବିଲାକେ ଦେଖୁନ୍, ଆଉ ଘରର୍ ବିଲୁ ଏ, ତ ସେଥିଲାଗି ସେ ମୋର୍ ପାସ୍ ପାସ୍ ହଉଛି। ଯେତ୍କି ଥର ମୁଇଁ ତାକେ ଭଗଉଥିଲି, ସେ ଆସିକି ମୋର୍ ପାଖେ ଇଏ ହଉଥିଲା। ଏନ୍ତା ହିଁ ହଉଥିସି। ତାର୍ ବି କିଛିଟା ଭିଡ଼ିଓ ମୋର୍ ମୋବାଇଲରେ ଥିଲା, ମତେ କେନେ ଅଛି ସେ ଭିଡ଼ିଓଟା ମତେ ଖୋଜିକି ଲାଗ୍ବା। ମତେ ଭଲ୍ ଲାଗ୍ସି ତାକେ। ତ ଛୁଆମାନେ ବି ତା ସାଙ୍ଗେ ଖେଲସନ୍। ବାବୁ ବି ଜାନି ପକାଲାନେ, ସେ ତାକେ ଦେଖ୍ସି ଆଉ ଖେଲସି। ସେ ଗଲେ ଦେଖବା, ସେ ଧୀରେ ସେ ଯେନ୍ତା ସେ ଆୱାଜ କରୁଥିସି, ଇଏ ବି ଆୱାଜ କରବା ବାବୁ ବି।
ତ ଏଇଟା ମୁଇଁ ଫୁଲଟାକେ ସଫା କରିଦଉଛେ। ଫୁଲର ପାଖୁଡ଼ାକେ ଅଲଗେଇକିନା ଏଇଟା ଯେନ୍ ମଝିରେ ଥିସି ଜିଭ୍ ଲେଖେଟାକେ ଏଇଟାକେ ପକେଇ ଦଉଛେ। ତ ଟିକେ କମ୍ ଫୁଲ୍ ଥିଲା, ଏତ୍କି ଫୁଲ୍ ଥିଲା, ତ ଏଇଟାକେ ହିଁ ମୁଇଁ ଭାଜିବି। ଆପଣ ଚାହିଁଲେ କାଟିଦେବେ, ଆଉ ମୁଇଁ ଏଟାକେ ନି କାଟି ଡାଇରେକ୍ଟ ହେନ୍ତି ହିଁ ଭାଜିଲି। ତ ଯେନ୍ତା ରାନ୍ଧୁଛେ ଆପଣମାନକେ ଦେଖଉଛେ। ଆଉ ଏଇଟା କଡ଼େଇ ଗରମ କରିକିନା ତେଲ ଦେଇ ଦେଇଥିଲି। ଫୁଲଟାକେ ସଫା କଲା ପରେ ଧୋଇ ଦେଇକିନା ଏମିତି କିଛିଟା ଭିଡ଼ିଓ କିନି ରହିଯାଇଛି ମଝି ମଝିରେ, ମୁଇଁ ଜାନି ବି ନି ପାରବାର୍। ତ ଦେଖିଲା ବେଲକେ ଯେତେବେଲେ ଭିଡ଼ିଓ ମିଲିଗଲା, ତ ଭାବଲି ସେୟାର କରିଦେସି କହିକିନା। ଆଉ ଅଗସ୍ତି ଫୁଲ୍ ଜାନିଛନ୍ କି ନି, ଖାଇଛନ୍ କି ନି ଯେ କହେବେ। ଏଇଟା ଦେଖୁନ୍, ତେଲ ଗରମ ହେଲା ପରେ ମୁଇଁ ଛୋଟଟା ଗୋଟେ ପିଆଜଟା ଦେଇ ଦେଇଛେଁ କାଟିକିନା। ତ ଆପଣ ଚାହିଁଲେ ମିର୍ଚା ବି ଦେଇପାରିବେ ଏଥିରେ। ମୁଇଁ ଖାଲି ପିଆଜ ଦେଇକିନା ଭାଜିଛେଁ, ପୁରା ସିମ୍ପଲ୍ ହିସାବରେ ଭାଜି ଦେଇଛେଁ। ଆଉ ପିଆଜଟା ଟିକେ ସିଝିଗଲା ପରେ ଯେନ୍ ଫୁଲଟା ରଖିଥିଲି, ସେ ଫୁଲଟାକେ ଏଥିରେ ଦେଇ ଦଉଛେଁ। ତ ଏଇଟା ମୁଇଁ ସକାଲୁ କରୁଥିଲି, ଆଉ ନିନି ଏଇଟା ମ୍ୟାଗି ଖାଇଲା ଆଉ ଗିନାଟା ଆନିକି ଇନେ ଦଉଥିଲା କି ତମେ ଖାଇବ କହିକିନା। ତ ମୁଇଁ କହିଲି କି ମୁଇଁ ନି ଖାଏ, ଆଉ ତୋର୍ ଲାଗି ହିଁ ମ୍ୟାଗି ବନେଇ ଦେଇଥିଲି। ତ ସେ ଗିନା ନେଇକିନା ପଲାଲା ଫେର୍। ଆଉ ଏଇଟା ଦେଖୁନ୍, ପିଆଜଟା ଭାଜି ହେଲା ପରେ ଯେତ୍କି ବି ଫୁଲ୍ ଥିଲା ମୋର୍ ପାଖେ ମୁଇଁ ଦେଇ ଦେଇଥିଲି। ଆଉ ମୁଇଁ କିନି ଅଗସ୍ତି ଫୁଲ୍ କେବେ ନି ରାନ୍ଧିଥି, ମା କରିଥିଲେ, ମୁଇଁ ନି ବି ଜାନିଥାଇ ଠିକ୍ରେ। ବେଲେ ଟିକେ ପିଆଜର ପରିମାଣ ବେଶୀ ହେଇଗଲା ଫୁଲ୍କେ ଦେଖିଲେ, କାହିଁକି ଫୁଲ୍ଟା ଘାକେ ସିଝିଗଲା। ଛତି ଯେନ୍ତା ଦେଇ ଦଉନ୍ ସାରେ ପାଏନ୍ ବାହାରି ଯିସି କିନି କଡ଼େଇରେ ଦେଉନ୍ ସାରେ, ହେନ୍ତି ହିଁ ପୁରା ଇଏ ହେଲା। ତ ଆପଣ ଅଗସ୍ତି ଫୁଲ୍ ଦେଖିକିନା ଇଏ କରିବେ। ତ ମା ଯେନ୍ତା ବତାଲେ ମୁଇଁ ସେନ୍ତା କରିଥିଲି ଆଉ ଭଲ୍ ଲାଗୁଥିଲା। ତ ଏଥିରେ ଏଖେନ୍ ଦେଇଦେବି ମୁଇଁ ହଳଦୀ ଗୁଣ୍ଡ ଟିକେ ଏଇ, ଆଉ ତାପରେ ନୁନ୍ ବି ଦେଇଦେବି। ତ ଆଉ କିଛି ମସଲା ମସଲି ଏଥି ଦିଆ ନି ହୁଏ, ହେନ୍ତେ ହିଁ କରାହେସି। ତ ଥରେ କରିକିନା ଦେଖିବେ ଯଦି ଅଗସ୍ତି ଫୁଲ୍ ମିଲୁଛେ, ଭଲ୍ ଲାଗ୍ସି। ଆଉ ଅଗସ୍ତି ଫୁଲ୍ର ଆଉ ବି ରେସିପି ଇଏ କରସନ୍। ତ କିନି ଅନା ହେଇଥିଲା, କିନିକି ଆଣିଥିଲେ ହେତ୍କି ବେଲେ ମା ବାପା ସୁନ୍ଦରଗଡ଼ ଯାଇଥିଲେ, ଆଉ ସୁନ୍ଦରଗଡ଼ରୁ ହିଁ କିନିକି ଆଣିଥିଲେ। ବୋଲେ ଟିକେ ଆପଣମାନକେ ଦେଖାସି ଭାବିଲି। ଆଉ ଯେନ୍ ଜିନିଷଟା ମିଲୁଥିବା ପାଖେ କିନି ସେଟା ଜଲ୍ଦିନୁ ଦେଖେଇହେସି, ଆଉ ଯେନ୍ ସବୁ ନି ମିଲେ କିନି ଟିକେ ଲେଟ୍ ଲାଗ୍ସି ଦେଖାବାର୍ ଲାଗି। ଆଉ ଆପଣମାନେ ବତାବେ କି ଆପଣମାନକେ କେନ୍ ଟାଇପ୍ର ଭିଡ଼ିଓ ମୋର୍ ପସନ୍ଦ ଅଛି, ତ ସେ ଟାଇପ୍ର ମୁଇଁ ଭିଡ଼ିଓ ଆପଣମାନକେ ଦେବି, ଦେବାର୍ ଲାଗି ଚେଷ୍ଟା କରବି। ଦେବି କହିକିରା ତ ପୁରା କହି ନି ପାରେ, କାହିଁକି ମୁଇଁ ଚେଷ୍ଟା କରବି ସେ ଜିନିଷ୍କେ। କେନ୍ ଟାଇପ୍ର ଆପଣମାନକେ ପସନ୍ଦ ଯେ ସେଟା କହିବେ, ସେ ହିସାବରେ କିଛିଟା ଆପଣମାନଙ୍କର ଇଚ୍ଛା ଅନୁସାରେ ବି ମୁଇଁ ଦେବାର୍ ଲାଗି କୋସିସ୍ କରବି। କି ଯେନ୍ଟା ବି କ୍ୱେଶ୍ଚନ୍ ଥିବା ଆପଣମାନେ କମେଣ୍ଟରେ କହିବେ। ତ ଦେଖୁନ୍, ହଳଦୀ ଆଉ ନୁନ୍ ଦେଲା ପରେ ମୁଇଁ ଭଲକିନା ଭାଜି ଦଉଛେଁ। ଆଉ ଏଟାକେ ଏତ୍କି ହିଁ ଭାଜି ଦେବାରେ ହେଇଗଲାନ, ବେଶୀ କିଛି କରିକି ନି ଲାଗେ। ଏଥିରେ ଆପଣ ଚାହିଁଲେ ଟମାଟର ଦେଇପାରିବେ, ନି ହେଲେ ନି ଦେଲେ ବି ଚଲସି। ତ ରେଡ଼ି ହେଇଗଲା ଆମର ଅଗସ୍ତି ଫୁଲ୍ ଭଜା। କେନ୍ତା ଲାଗଲା ଆଜି କମେଣ୍ଟ କରିକିନା କହିବେ।